Start.
କହିବ ଚଲେଇଛନ୍ତି ମେକଅପ୍।
Okay, 1 2 3 start.
ନା, ମୁଁ ସେ କଥା କହୁନି, ଯାହା କହୁଛ କହ, କିନ୍ତୁ କାମଟା ଚାଲୁଥାଉ।
ଧନ୍ୟବାଦ। ମୁଁ ଜାଣିନି ମୁଁ କ'ଣ କରିଛି ଏତେ ସାରା ଭଲ ପାଇବା ଆଉ ଫ୍ୟାନ୍ ପେଜେସ୍ ଡିଜର୍ଭ କରିବା ପାଇଁ, ବଟ୍ ଧନ୍ୟବାଦ ଏତେ ସାରା ଫ୍ୟାନ୍ ପେଜେସ୍ ଥ୍ରୁରେ ମୋତେ ଭଲ ପାଇବା ଦେଇଥିବାରୁ ଆଉ ମୋ ଶୋକୁ ଏତେ ଦେଖୁଥିବାରୁ, ଆଉ ଧନ୍ୟବାଦ, ଲଭ୍ you.
ମାନେ ନିଜର ସବୁ ପ୍ରଶଂସା ନେଇଗଲା, ବଟ୍
କଣ ବଟ୍ ବଟ୍ ଫଟ୍ କିଛି ଆଉ କିଛି ବଟ୍ ଫଟ୍ ନାହିଁ।
ନିଜର ପ୍ରଶଂସା ନାହିଁ ୟାର, ମାନେ ମୁଁ ଜାଣିନି ମୁଁ କ'ଣ କରିଛି, ମୁଁ ଏମିତି ତ କିଛି କରିଦେଇନି, ବଟ୍ ଏତେ ଭଲ ପାଇବା ଦଉଛନ୍ତି, ମୁଁ ଜାଣିନି କାହିଁକି ଦଉଛନ୍ତି, ବଟ୍ ଦଉଛନ୍ତି।
କିନ୍ତୁ ମୋତେ କିନ୍ତୁ ତମର ଗୋଟେ ଜିନିଷ ବହୁତ ଭଲ ଲାଗେ। ଗୋଟେ ଜିନିଷ ସେଇଟା କ'ଣ?
ହଁ।
କିଏ କହିବ? କିଏ କହିବ? ତୁ କହିବୁ ନା ତୁ କହିବୁ?
ତୁ କହୁନୁ, ମୁଁ କେମିତି ତୁ କହିବୁ, ତୁ କହ।
ତମେ କହିବ? ତୁ କହିବୁ?
ନା, ମୁଁ ଜାଣିନି।
ମୁଁ ଜାଣିନି।
ତାଙ୍କ ମୋ ଦାନ୍ତଟା ନାହିଁ, ବଟ୍ ତାଙ୍କ ଦାନ୍ତଟା ଅଛି।
ଓହୋ, ମୁଁ ଆଉ କହନା, ମୁଁ କହିଦଉଛି।
ମୋ ଦାନ୍ତଟା ନାହିଁ ବୋଲି ମୋତେ କଷ୍ଟ ଯେତିକି ନ ହେଉଛି, ତାଙ୍କ ବାହାଟା ଦାନ୍ତଟା ଉଠିଛି, ମୋତେ ସେତେ ଭଲ ଲାଗୁଛି। ସମସ୍ତେ କମେଣ୍ଟ କରୁଛନ୍ତି, ସେଥିପାଇଁ ବୋଧେ ସେ ଭଲ ଲାଗନ୍ତି।
ବଢିଆ କହିଲା। ହଁ।
ହଁ, ତମକୁ ଗୋଟେ ପ୍ରଶ୍ନ ମୋର ହେଲା, ଉତ୍ତର ନା ପ୍ରଶ୍ନ
ଆଉ ଗୋଟେ କହିଥିଲି, ଗୋଟେ ଦେଇ ସାରିଲି, ଆଉ ଗୋଟେ ପୁଣି ଦେଖିଲ।
ନା ନା ନା, ମୋର ପ୍ରଶ୍ନ ଆନ୍ସର ଦବ।
ଲାଷ୍ଟ ନା ଫାଷ୍ଟ?
ପ୍ରଥମ ପ୍ରଶ୍ନ, ତୁ ଏଠି କମେଡି କରିବାକୁ ଆଇଛୁ? ମୁଁ ଏ ନା ନା, ମୋର ଫାର୍ଷ୍ଟ
କମେ ନାହିଁ।
ଦିଅ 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 ଦିଅ, ଦଉଛି।
ପ୍ରଶ୍ନ।
ତୁ ସେତେବେଳେ କହିଥିଲୁ ଗୋଟେ ବୋଲି, ଏବେ କହିକି
ଜଲ୍ଦି ଯିବନି, ରାତି 1
ହଁ,
ଗୋଟେ।
ହେଲାଣି, ସବୁ ରାତି 1ରେ ବ୍ଲଗ ବନାଉଛ, ଏମିତି କାଇଁ କରୁଛ?
ଗୀତାରେ
ତମକୁ କଣ ମଜା ଲାଗୁଛି ନା କଣ?
ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନ,
ଚାଲ।
ଆରେ ମଜା ଲାଗିନି, ସେଇଟା ବି ପଇସା ଦେଇ କିଣା ହୋଇଛି।
ପ୍ରଥମ ପ୍ରଶ୍ନ, ଗଛ ଆଗ ନା ମଞ୍ଜି ଆଗ?
ମଞ୍ଜି ଆଗ।
ତାହେଲେ ଗଛ ଆସିଲା କୋଉଠୁ?
କୁହ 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 କୁହ।
ସମସ୍ତେ କହିସାରିଲେଣି ଆଉ କିଛି।
କଣ କଣ ଆଉ ଥରେ କହ, ମୁଁ କହିଦଉଛି।
ତାହେଲେ ନା ନା, ଭୁଲ କହିଲେ। ତାହେଲେ ଅଣ୍ଡା ଆଗ ନା କୁକୁଡ଼ା ଆଗ?
ଗଛ ଆଗ ନା ମଞ୍ଜି ଆଗ?
ଆଗ ମଞ୍ଜି।
ହଁ, ତାହେଲେ ଅଣ୍ଡା ଆଗ ନା କୁକୁଡ଼ା ଆଗ? ଦିଟା ଭିତରୁ ଗୋଟେ ତମକୁ ଆନ୍ସର ଦେବାକୁ ପଡ଼ିବ।
ये तो ट्रिक क्वेश्चन है, मेरे को नहीं आता,
ଅଣ୍ଡା ଆଗ ନା କୁକୁଡ଼ା?
ତ ସହଜ କୋଶ୍ଚିନ୍
मेरे को नहीं आता।
ଆଉ କୁକୁଡ଼ା ଆଗ,
କଣ କହୁନ, ମୁଁ ପଚାରିଦେବି।
ତମେ ଯୋଉଟା ଆଗ ଚାହିଁବ ତମେ ସେଇଟା।
କୁକୁଡ଼ା ଆଗ। ଆରେ କୁକୁଡ଼ା ଆଗ। କୁକୁଡ଼ା ହେଲେ ସିନା ଅଣ୍ଡା ହବ, ଅଣ୍ଡା ହେଲେ ସିନା କୁକୁଡ଼ା ହବ।
ତାହେଲେ କୁକୁଡ଼ାଟା ଆସିଲା କୋଉଠୁ? ତାହେଲେ ଅଣ୍ଡାଟା ଆସିଲା କୋଉଠୁ? କିଏ କହିବ?
ଅଣ୍ଡା ତୁ ଜନ୍ମ କରିଥିଲୁ।
କିଏ କହିବ? ଓମ୍ କହିଲୁ।
ନା ନା, ଅଣ୍ଡା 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 ଆଗ ନା।
ସେ ଅନ୍ଧା
ତାହେଲେ କୁକୁଡ଼ା ଆସିଲା କୋଉଠୁ? କୁକୁଡ଼ା ଆଇଲା କୋଉଠୁ?
କୁକୁଡ଼ା ଆଉ ଜନ୍ମ କରିଥିଲା।
Bye bye guys, bye bye, good night.
ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ କରିବେ, କୁକୁଡ଼ା ଆଗ ନା ଅଣ୍ଡା ଆଗ?
କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଏବେ ଆସିଯାଇଛୁ ଖଣ୍ଡଗିରି। ତ ମୋ ସହିତ ଅଛନ୍ତି
MR ଚନ୍ଦନ 46। ନା, ମୁଁ ଏତେ ସେଲିବ୍ରିଟି ନୁହଁ।
ତ ବଟ୍ ଏଇଟା ହଁ ଚାଲିକି ଯିବା।
ଏତେ ବାଟ ଚାଲି ଚାଲି ଯିବା ନା?
ଏଇଟା ହେଲା ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ମୁଁ ଦୂରକୁ ଯାଉଛି, ତୁ ମିଳିବୁ
ଆରେ କଣ,
ଓଭରଲାପ ହେଇଗଲୁ ବେ।
ଆରେ ଏତେ ବାଟ ରହିଲେ ନା।
ତ ଆଜି ଆମେ ଆସିଥିଲୁ, ତ ନିଶ୍ଚୟ ବୁଲିବୁ, ମଜାମସ୍ତି କରିବୁ ଆଉ ଆପଣମାନଙ୍କୁ ବ୍ଲଗ୍ଟି ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ଦେଖେଇବୁ। ଫାଇନାଲି ଏଇଟା ଉଦୟଗିରିର ପ୍ରଥମ ପାହାଚ ଆମେ ଉଠିଲୁ।
ଓହୋ,
ବହୁତ ଜୋରେ ଗରମ ହେଉଛି।
ଗରମ ମାନେ ଟିକେ କଣ ହେଭି ଗରମ।
ତ ଫାଷ୍ଟ ଚନ୍ଦନ ସହିତ ମୋର ଫାଷ୍ଟ ବ୍ଲଗ୍ ଥିଲା ପୁରୀ ନା, ଆମେ ପୁରୀ ଯାଇଥିଲୁ, Nimapada talk comedy YouTube channel upload ହେଇଥିଲା।
ଭୟ
ତ ସେକେଣ୍ଡ ଭୁବନେଶ୍ୱର ଖଣ୍ଡଗିରି, ଏଇଟା ଉଦୟଗିରି,
ଏ ଗରମ ବେ। ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି। ହ୍ୟାଲୋ, ଅନଲାଇନ୍ ଆସିଲୁ?
ସେପଟା ଖଣ୍ଡଗିରି। ବହୁତ ମଜାମସ୍ତି ଆଜି କରିବୁ, ପାଣି ବୋଟଲ ସହ ପୁରା।
ଅନଲାଇନ୍
ଏବେ ମୁଁ ତ ଉଠି ପାରୁନି। ଉଫ୍। ତ ବହୁତ ଭଲ ଭଲ ଗୁମ୍ଫା ମଧ୍ୟ ଅଛି। ଆସୁନ ବେ, ପ୍ଲେସଟା ବହୁତ ଭଲ ହେଇଛି।
ଦେଖ, ଆମେ ଏଠି ଅଛୁ।
ଏଇଟା ଉଦୟଗିରି କବେ।
ଦେଖ, ବ୍ଲଗ ଚାଲିଛି ଆଇଫୋନରେ। ବର୍ତ୍ତମାନ କଣ ମୁଁ ଗୋଟେ
ବର୍ତ୍ତମାନ ଗର୍ଲଫ୍ରେଣ୍ଡ ସହିତ ବିଜି ହେଇଗଲେ।
ନା, ଗର୍ଲଫ୍ରେଣ୍ଡ ନୁହଁ, ବାଇକ୍।
ଆରେ ହଁ, ସେ ଏକା କଥା, ୱାଇଫ ବାହାଘର ତା ବର୍ଷେ ଅଛି ନା। ସୋ ଇମାଜିନ୍ ଦେଖନ୍ତୁ କେତେ ବାଟ ଉଠିଗଲାଣୁ।
ଦେଖେ, ତଳୁ ଆଇଲେଣି ଦେଖେ।
ଉଫ୍, ମୋର ପେସେନ୍ସ ନାହିଁ।
ତଳୁ ଆସିଲେ ଆହୁରି।
I Hope, ମୋର ବିଶ୍ୱାସ ଯେ ମୁଁ ଅଧିକ ବାଟ ଯାଇପାରିବି।
ଆସିବୁ ଟିକେ, ଆସିବୁ ଟିକେ।
ପ୍ଲିଜ୍ ରେଷ୍ଟ, ଆଉ ଯାଇପାରିବନି। ଏଇଟା ହେଲା ଉଦୟଗିରି, ଦେଖନ୍ତୁ ସମସ୍ତେ। ମୋର ଏଇଟା ଖଣ୍ଡଗିରିର ଉପରଟା।
କେତେ ପାହାଡ଼ ଦେଖେ।
ଓ।
ଆଉ ପେସେନ୍ସ ନାହିଁ। But a long time to Khandagiri and Udayagiri. ଆଜିର ସମୟଟା ପୁରାପୁରି ଖଣ୍ଡଗିରି ଉଦୟଗିରିରେ ପଳେଇବ।
ଓହୋ, ଆଁ
ଆଉ ମାନେ ପାହାଚ ହେଇଥିଲେ ଟୋଟାଲ ହିସାବ କଲି 150 ଖଣ୍ଡେ ହବ।
ମୁଁ ବ୍ଲଗ୍ କରିବି, ମୋର ଚ୍ୟାନେଲ୍ ଅଛି, ବ୍ଲଗ୍ କରିବି। ବ୍ଲଗ୍ କଲେ କ'ଣ ଫାଇଦା ନାହିଁ।
ନା ଥାଉ ମ, ତୋର କିଛି ବ୍ଲଗ୍ କଲେ ପଇସା ଆସିବ, ତାଠାରୁ
ବ୍ଲଗ୍ କଲେ କ'ଣ ହବ? ପଇସା ଆସିଲେ କ'ଣ ହବ? ପ୍ରବେଶ ନିଷେଧ।
ଖର୍ଚ୍ଚ ହବ।
କାଉଣ୍ଟର ଫାଉଣ୍ଟର ଅଛି, ନହେଲେ ଲଗାଇଲେ ଗୋଟେ ମାରିଦେଲେ ଭଲ ଲାଗିବ।
ଚିଲ୍ ବିୟର ମାରିଲେ ଆଉ ଉଠି ପାରିନଥାନ୍ତେ।
ଉଠି ପାରିନଥାନ୍ତେ।
ଫାଇନାଲି ଗୋଟେ ୱାଟର ବୋଟଲ ବି ସାଥିରେ ନେଇକି ଆସିଛୁ, ଶୋଷ ଲାଗିବ ବୋଲି, ବଟ୍ ସତରେ ଶୋଷ ଲାଗୁଛି। ଉଫ୍।
ଆଉ ଆପଣ ବ୍ଲଗ୍ କରନ୍ତୁ, ଆମେ ରିଲ୍ସ ଫିଲ୍ସ କରିବା ନା ଫଟୋ ଉଠେଇବା ନା ଖାଲି ବ୍ଲଗ୍ କରିବା?
ହଁ ହଉ, ଆଉ ଗୋଟେ ଆଇଫୋନ୍ ତ ଅଛି, ଆଉ ନଥାନ୍ତା। ମୋର ପୁରା 100% ଚାର୍ଜ ଅଛି, ତାର ବି 100% ଚାର୍ଜ ଥିବ।
ମୋର କେତେ ପରସେଣ୍ଟ? ମୋର 76।
ବହୁତ ଅଛି। ଆଜି ଗୋଟେ ଦିନ ସରିଲା ପରେ ଘରକୁ ଯାଇ ଚାର୍ଜ ବସେଇବୁ। ବାବୁ ଏ ଫଟୋ ଉଠେଇବେ, ବଟ୍ ତୁ ବି ରିଲ୍ସ କରିବୁ ନା?
ହୁଁ, ହେ ଦେଖା ନା କ୍ୟାମେରା ବେଡ଼େ।
ରିଲ୍ କରିବୁ ତ ସମସ୍ତେ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ତ ଇଏ ମୋର ବେଷ୍ଟ, ତ ସମସ୍ତେ ଜାଣିଥିବେ ଏ ବ୍ଲଗ୍। ତ ଫାଇନାଲି ଏବେ ତୁ ବି ଆରମ୍ଭ କରିଦେଲୁ ବ୍ଲଗ୍ ନା, ସିଏ ବି ଆରମ୍ଭ କରିଦେଲା ବ୍ଲଗ୍। ତ ମାନେ ବହୁତ ଭଲ ଲାଗେ ଖଣ୍ଡଗିରିର ଦୃଶ୍ୟ, ବଟ୍ ଏଇଟା ଉଦୟଗିରି ଥିଲା। ଆଉ ବୁଲିଲୁ,
ରିଲ୍ସ କୋଉଠି କରିବା କହିଲୁ? କାଗଜ।
ବୁଲିବାର ବହୁତ ମଜା ଥିଲା।
Thank you.
ଆଉ
Vlogging କରୁଛି।
ସବୁଠାରୁ ଇଣ୍ଟରେଷ୍ଟିଂ ତ ଫାଇନାଲି 3 ଘଣ୍ଟା, ମାନେ 3 ଘଣ୍ଟା ହେଇଗଲା ବୁଲିବା। ଆଉ ବୁଲିବାର 3 ଘଣ୍ଟା ପରେ ବହୁତ ଜୋରେ ବର୍ଷା ବି ହେଉଛି।
3 ଘଣ୍ଟା ପରେ ବର୍ଷା ଦିନ ପାଣି ଫାଣି ଚାଲିଛି।
ଆଉ ବର୍ଷା ବହୁତ ଜୋରେ ହେଉଥିଲା, ବଟ୍ ଏବେ ଧୀରେ ଧୀରେ ହେଉଛି। ତାପରେ ଆମେ ଏବେ ପୁରା ଶୀର୍ଷ, ମାନେ ଯେଉଁଟା ଉପର କୁହନ୍ତି ଖଣ୍ଡଗିରିର, ଆମେ ସେଇଠିକି ଏଇନା ଯିବୁ ଭାରି।
ବର୍ଷା ହେଲେ ବି ଗରମ ଲାଗୁଛି, ପୁରା କଳା ଅନ୍ଧାର ଛାଡ଼ି।
ପୁରା ଅନ୍ଧାର। ତ ଆଜିର ଡେଟ୍ ଅଛି, ଆଜି କେତେ ତାରିଖ
ତାରିଖ ମନେ ନାହିଁ। ଆଜି ରଜ 14 ହେଲା, 14, 15, 16, ଆଜି 17, 17 ହେଇଯିବ।
ମୋର ବି ମନେ 15, 16, 17, 18 ହେଇଥିବ, 17, 18 ହେଇଥିବ। ପୋଷ୍ଟ କଲା ବେଳକୁ ଆଉ 2 ଦିନ ଲାଗିଯିବ ନା। ତ ପାହାଚ ବହୁତ ଅଛି। ଆଉ ଉପରର ଇମାଜିନ୍ ବୋଧେ, ମାନେ ଉପରଟା ବହୁତ ବଢ଼ିଆ ଅଛି, ବହୁତ କଷ୍ଟ ଚଢ଼ିବା ପାଇଁ। ଉପରର ଭ୍ୟୁ ଏଇଟା ବାବାରେ, ଉପରର ଭ୍ୟୁ ବହୁତ ବଢ଼ିଆ ଅଛି। ଏଇ ସେଇଠି ଆ, ଏଇଟା ପୁରା ଖଣ୍ଡଗିରି ଉପରର, ମାନେ ଉଦୟଗିରି ଉପରର ସେଇଟା ଖଣ୍ଡଗିରି।
ଆପଣ ଭିଡ଼ିଓ ଷ୍ଟପ୍ କରନ୍ତୁ, ରିଲ୍ସ କରିବା।
ଓକେ, ଷ୍ଟପ୍ କରିବା ପୂର୍ବରୁ ତ ଆଜି ତାର ଇଚ୍ଛା ନଥିଲା, ଆଜି ଇଚ୍ଛା ଥିଲା ଆସିବାକୁ?
ନା।
ଇଚ୍ଛା ନଥିଲା, ବଟ୍ ଯେହେତୁ ଜାନ୍ କହୁଛି ତ ଆସିବାକୁ ପଡ଼ିବ। ଆଉ ଓକେ,
ହଉ, ତୁ ରହ ଏଥର ଗଳି।
ତଳ ଏଇଟା ସୁନ୍ଦରତା ପୁରା। ତ ବର୍ଷା ବି ଫାଇନାଲି ହେଲା, ବହୁତ ଜୋର ବର୍ଷା ପୁରା ପୁରା।
ହେଇ ଇଏ କର, ଷ୍ଟପ୍ କର।
ଫାଇନାଲି ବହୁତ ଜୋରେ ବର୍ଷା। ଫାଇନାଲି ଉପର ବୁଲା ଏମିତି ଟିକେ ଜଷ୍ଟ ହେଇଗଲା, ବର୍ଷା ବହୁତ ଜୋରେ ହେଲା ବୋଲି ଆମେ ଫାଇନାଲି ଘରକୁ ଏବେ ଯିବୁ। ଆଉ ଘରକୁ ତ ଯିବୁ ଭାରି। ଆଉ ବର୍ଷା ବହୁତ ଜୋରେ ହେଉଛି ନା, ବର୍ଷା ହେଉଛି ବୋଲି ଗୋରା ଦେଖାଯାଉଛି,
କିଏ ବେ ବର୍ଷା ହେଲେ କଣ ଗୋରା ଦେଖାଯାଆନ୍ତି? ହଁ।
ବର୍ଷା ହେଉଛି ବୋଲି ଦେଖାଯାଉଛି, ବର୍ଷା ନ ହେଇଥିଲେ ଦେଖାଯାଇନଥାନ୍ତେ। ଫାଇନାଲି ବୁଲାବୁଲି ସରିଲା ଆଉ return back to house. But ଦୃଶ୍ୟ ଏମିତିକା ସବୁ ଥିଲା। ଆଉ ଏଇଟା ବହୁତ ଭଲ ଥିଲା, ଏଇଟା ଭଲ ଥିଲା, ଏଇଟା ଭଲ ଥିଲା। ସବୁଆଡ଼େ ବୁଲିଲୁ, ମଜାମସ୍ତି କଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏମିତି ବୁଲାବୁଲି କଲୁ। ତ ଆଗକୁ ଡେଫିନେଟଲି ଭଲ ପାଇବା ଦେଲେ ବ୍ଲଗ୍ଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଦେବେ ବୋଲି ମୋର ଆଶା।
ବାସ୍ ଏଡ଼ିଟିଂ କଲାବେଳେ ପାଟି ପାଖକୁ ପାଖକୁ ଚାଲିଥିବ ଆଉ ଜଣଙ୍କ ଭଏସ୍ ଚାଲିଥିବ।
କରିବା ବସିଛି, ଆଉ କଣ କରିବା?
କ'ଣ କରିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି କି
ସବୁବେଳେ ମେକଅପ୍ ପୋଛିଲା ବେଳେ ଭିଡ଼ିଓ।
ହଁ, ସେଇଟା ବା ଗୋଟେ ଟ୍ରେଣ୍ଡ ହେଇଗଲାଣି ନା, ତ ସେଥିପାଇଁ ତମେ ବୁଝିପାରିବନି। ତ
ମୁଁ
କଣ ଟ୍ରେଣ୍ଡ
ମୁଁ
ମେକଅପ୍
ହେଇଛି?
ମେକଅପ୍ କଲାବେଳେ ହେଇପାରୁନି ନା, ସମୟ ହେଉନି କାମରେ, ବୁଝିପାରୁନ। ତ ତମକୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବ।
କାମ। ତମେ ଆଗ ମୋ ଗିଫ୍ଟ ଦିଅ, ତାପରେ ସବୁ ପ୍ରଶ୍ନ ଉତ୍ତର।
ଆରେ ଦେବି 7 ଦିନ ପରେ।
ନା ନା, 7 ଦିନ ଅପେକ୍ଷା କର।
ଆରେ ଭାଇ, ସେ
ଆଜି କାହିଁ କହୁଥିଲ? 7 ଦିନ ପରେ କହିଥାନ୍ତ।
ଆରେ କହିଥାନ୍ତି ଭୁସିନା ପାଟିରୁ ସ୍ଲିପ୍ କରିଗଲା, କହିଦେଲି।
ହଁ, ସେଟା କିଛି
ଏତେ 7 ଦିନ ୱେଟ୍ କରିବ ତ ମାନେ ଡବଲ୍ ଧମାକା। ବଟ୍ ସିଏ ତମ ସହିତ କଥା ହେବେ, ବଟ୍ ସେଇଦିନ କଥା କରେଇଦେବି, ଓକେ।
ପୁଅ ନା ଝିଅ?
ତାପରେ ଝିଅ, ତା ନାଁ ହେଲା ସ୍ନେହା ନା କ'ଣ ଗୋଟେ ଏମିତିକା, ସ୍ନେହା।
ନା ଟା ଜାଣିନୁ, କଥା କେମିତି କରିବି?
ବଟ୍ ସବୁ ସୋସିଆଲ ମିଡ଼ିଆ ମୀରା ଦେହୁରୀ ଅଛି ଅଫିସିଆଲି, ଇନଷ୍ଟାରେ ଲଗେଇକି, ହଁ, ଫ୍ୟାନ୍ ଫଲୋଅର୍, ବଟ୍ ସବୁଥିରେ ଅଛି।
ଫ୍ୟାନ୍ ପେଜ୍।
ସିଏ ତା ଫଟୋ ଆଜି ପର୍ଯ୍ୟନ୍ତ ରିଭିଲ୍ କରିନି, ବଟ୍ ମୋତେ ଦେଇଛି ତା ଫଟୋଟା।
ମୁଁ
ମାନେ ଆରେ ସେମିତି କିଛି ନାହିଁ। ଆରେ ଆରେ ଭଗବାନ, ଝିଅଟା ପୁରା ଭଲ ନୁହଁ, ଭଲ ପିଲା ନୁହଁ ଇଏ, ହେଲା।
ତାହେଲେ କହ, ମୁଁ ଭଲ ପିଲା।
ଏଇଟା ବହୁତ ବଢ଼ିଆ ଲୋକେସନ୍ ବେ, ଛୋଟ ହାତୀ ଗୁମ୍ଫା। ଡେଫିନେଟଲି ଟିକେ ଟିକେ ସବୁଆଡ଼େ ବୁଲିଲୁ।
ଆଚ୍ଛା, ଉପରକୁ ଯିବା, ଚାଲ।
ଉପରୁ ଯିବା ଚାଲ, ଆଇଲେ ଆଇଛେ ଯଦି ଗୋଟେ ବୁଲତେ ଦବା।
ଭଲ ଲାଗୁଛି।
ସେମିତି କିଛି ବି ନାହିଁ,
ହଁ,
ସେମିତି କିଛି ନାହିଁ।
ସେ ନାହିଁ ବଡ଼ ଅଛି।
ବେକାର 25 ଟଙ୍କା ଗଲା।
25 ଟଙ୍କା ପାଟି ତ ନା କଣ ମାନେ
ବର୍ଷା ଜୋର ହେଲା ସେଠି। ଚାଲ ଚାଲ, ସେଇଠି ରହିଯା ରହିଯା, ଚାଲେ ଚାଲ ଚାଲ। ଆହା,
ପଇସା ଦିଆ କଥା।
ବାରିଶରେ ଦୌଡ଼ିବୁ ମଜା।
ଆରେ, ପାହାଡ଼ କଣ ଖୋଳା ହେଇକି ହେଇଛି ନା କଣ?
ଫାଇନାଲି କେତେ ଜୋର ବର୍ଷା ହେଲା, ନ ହେଇଥିଲେ ଏଇନା ଓଦା ହେଇଯାଇନଥାନ୍ତେ।
ଆଉ
ଦେଖନ୍ତୁ କେତେ ଛୋଟ ଗୁମ୍ଫାରେ ଆମେ ଦୁଇ ଜଣ ବସିଛୁ। ଫାଇନାଲି ବୁଲାବୁଲି ସରିଗଲା, ଗଭର୍ଣ୍ଣମେଣ୍ଟ ବସ୍ରେ ବସିଲୁ ଆଉ ଡାଇରେକ୍ଟ ଘରକୁ ଗଲୁ। ତ ଫାଇନାଲି ବରମୁଣ୍ଡାରେ ପହଞ୍ଚିବାକୁ ଅଳ୍ପ ବାଟ ଅଛି, ବରମୁଣ୍ଡାରେ ବି ପହଞ୍ଚିଯିବୁ।
ପ୍ରଥମେ ନିଜ ଭଉଣୀର ସ୍ୱାମୀକୁ ଛଡେଇନେଲା, ଆଉ ଏବେ ନିଜ ଭଉଣୀକୁ ବିଧବା କରିଦେଲା। ଆକ୍ସନ।
ପ୍ରଥମେ ନିଜ
ଷ୍ଟ୍ରଗଲଟା ରହୁ, ସରି ଷ୍ଟ୍ରଗଲଟା ରହୁଥାଉ। ଆକ୍ସନ।
ଭଉଣୀର ସ୍ୱାମୀକୁ ଛଡେଇ ନେଲା, ଏବେ ନିଜ ଭଉଣୀକୁ ବିଧବା କରିଦେଲା ଇଏ।
ୟାଠୁ ତ ମୁଁ ପ୍ରତିଶୋଧ ନେବି। ମୋହିନୀ, ମୋହିନୀ ଶାନ୍ତ ହେଇଯା, ରାଗରେ ତୋ ମୁଣ୍ଡ କାମ କରୁନି। ହାତ ତଳୁ କର, ପିସ୍ତଲ ତଳୁ କର। ଆପଣ ତଳୁ କରୁଥିବେ, ପୁଣି ସେ ଉଠେଇ ଦଉଥିବେ। Ready, action.
ୟାକୁ ମୁଁ କେବେ ବି ଛାଡ଼ିବିନି। ମୋହିନୀ, ୟାଠୁ ମୁଁ ପ୍ରତିଶୋଧ ନେବି ମା ଠାକୁରାଣୀ। ମତେ ଆଜି କେହି ଅଟକେଇ ପାରିବେନି। ମୋହିନୀ, ତୋ ରାଗ ଶାନ୍ତ କର, ହାତ ତଳୁ କର, ପିସ୍ତଲ ଫୁଟିଯିବ। ମୋହିନୀ, ମୋହିନୀ, ମୋ କଥା ଶୁଣ।
ସାମସଙ୍ଗ ଯେଉଁ S24ଟା ଯେଉଁଟା, ସେଇଟା ପୁରା ଭିଡ଼ି ଦେବ ଡାଇରେକ୍ଟ ସବୁ।
ହୁଁ। S25 Ultra।
ହୁଁ, ସେଇଟା ଟୋଟାଲ୍ ଭିଡ଼ି ଦେବ, କିଏ କ'ଣ ପିନ୍ଧିଛି କ'ଣ ନାହିଁ, ହାତରେ କିଏ ମୁଦି ପିନ୍ଧିଛି ନ ପିନ୍ଧିଛି ସବୁ ଦେଖେଇଦେବ ପୁରା କ୍ଲିଅର୍।
ପଇସା ଏମିତି ଆଉ।
1.5 ଲକ୍ଷ ନା କେତେ ପଡ଼ୁଛି?
ପାଞ୍ଚଟା ରହିଲାନି ଟିକେ।
କଣ 5ଟା?
କ୍ୟାମେରା।